ନମସ୍କାର, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ସେଇଟା ହେଉଛି ୱିଣ୍ଟର ସ୍ପେଶାଲ ଭିଡ଼ିଓ। କାହିଁକି ଯେ ଏବେ ଶୀତ ମାସ ଚାଲିଛି, ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ ଥିବ। ସେଇଟା ହେଉଛି କ'ଣ କହିଲ, ଯେଉଁ ଆମର ସ୍କିନ୍ ଯେଉଁ ଡ୍ରାଏ ହେଇଯାଏ ନା, ସ୍କିନ୍ ଫାଟିଯାଏ ଆଉ ମାନେ ଏତେ ରେଡ଼୍ ରେଡ଼୍ ହେଇଯାଏ, ପୁରା ଚୋପା ଛାଡ଼ିଲା ଭଳିଆ ହୁଏ ଫେସ୍ରେ। ତ ଏମିତି ବହୁତ କିଛି ହୁଏ ମାନେ ୱିଣ୍ଟର ସିଜନରେ ଯାହାର ବେଶୀ ଡ୍ରାଏ ସ୍କିନ୍ ସ୍ପେଶିଆଲି। ତ ଆପଣ ଏଇ ଯେଉଁ ଟିପ୍ସ ଯାକ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି, ଆପଣ ସେଇଟା ଫଲୋ କରନ୍ତୁ। କେବଳ ଯାହାର ସ୍କିନ୍ ଫାଟୁଛି, ସ୍କିନ୍ ଡ୍ରାଇନେସ୍ ଅଛି, ସେମାନଙ୍କ ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ। ଏବେ ତ ବାହାଘର ସିଜନ୍ ବି ଚାଲିଲାଣି, ବହୁତ ଜଣଙ୍କର ବାହାଘର ବି ଏବେ ଟାଇମ୍ଟା ହେଉଥିବ। ଦେନ୍ ଆପଣ ସେଇ ହିସାବରେ ବି ରାତିରେ ଆପଣଙ୍କର ଟିକେ ସ୍କିନ୍ କେୟାର କରିକି ଆପଣ ଶୋଇପାରିବେ। ତ ଏଇଟା ହେଉଛି ବହୁତ ଇଜି ଟ୍ରିକ୍। ୟାଠୁ ଆଉ ଇଜି ଟ୍ରିକ୍ ନାହିଁ। ଖାଲି ହଁ, ଯେତେବେଳେ ସନ୍ଧ୍ୟାବେଳେ ତ ସମସ୍ତେ ଟିକେ ନା ଟିକେ ଟିଭି ଦେଖନ୍ତି, କ'ଣ ନା କ'ଣ ଦେଖନ୍ତି, ସିରିଏଲ୍ ବଗେରା ଥିବ। ସମସ୍ତଙ୍କର ବିଜି ସିଡ୍ୟୁଲ୍ ଧୀରେ ଧୀରେ ରାତିରେ ଟିକେ ସରି ସରି ଆସେ। ତ ଟିଭି ଦେଖିଲା ବେଳକୁ ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଚାରିଟା ଟିପ୍ସ ଆପଣଙ୍କ ସହିତ ସେୟାର କରିବି, ସେ ଚାରିଟା ଟିପ୍ସ ଫଲୋ କରନ୍ତୁ। ଲିଟରାଲି କହୁଛି, ଆପଣଙ୍କ ସ୍କିନ୍ ପାଇଁ ବହୁତ ବେନିଫିଟ୍ ହେବ। ଆଉ ଆପଣଙ୍କ ସ୍କିନ୍ ଦେଖିବ ଏଇ ୱିଣ୍ଟର ସିଜନରେ ସ୍ପେଶିଆଲି ମାନେ ସେ ଡ୍ରାଇନେସ୍ ହେବନି ଆଉ ବେଶୀ ଫାଟିବନି। ଯେଉଁ ଫାଟିକି ରକ୍ତ ରକ୍ତ ବାହାରିଯାଏ, ରେଡ଼୍ ରେଡ଼୍ ହେଇଯାଏ, ବହୁତ ପେନଫୁଲ୍ ଥାଏ ସେ ସମୟଟା। ମୁଁ ବି ପିଲାବେଳେ ସେସବୁ ଜିନିଷ ଫେସ୍ କରିଛି। ପୁରା ମାନେ ଏଇ ଜାଗାରେ ପୁରା ଏମିତି ଫାଟି ଯାଇଥିବ, ମାନେ କ'ଣ କହିବି, ବହୁତ ଜାଗାରେ ଏମିତି ଚୋପା ଛାଡ଼ିଲା ଭଳିଆ ଦେଖାଯାଉଥିବ। ସେ ସବୁ ଆମର ଯେଉଁ ୱିଣ୍ଟର ସିଜନରେ ନା ସ୍କିନ୍ ଯାକ ସବୁ ଶୁଷ୍କ ହେଇଯାଏ, ଡ୍ରାଏ ହେଇଯାଏ, ଯାହାଫଳରେ ଏସବୁ ଜିନିଷ ହୁଏ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଏଇ ଚାରିଟା ଟିପ୍ସ ମୁଁ ଆପଣଙ୍କ ସହିତ କ'ଣ କ'ଣ ସବୁ ସେୟାର କରୁଛି। ପ୍ଲିଜ୍ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ ଏଇଠି ମୁଁ ଦେଖନ୍ତୁ ଅଳ୍ପ ଟିକେ ଘିଅ ନେଇଛି। ଏଇ ଘିଅକୁ ବର୍ତ୍ତମାନ ଆମେ ଫେସ୍ରେ ଆପ୍ଲାଏ କରିବା। ଏ ଯେଉଁ ଘିଅ ଆକ୍ଚୁଆଲି ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଆଉ ପୁରା ମାନେ ମଇଶ୍ଚରାଇଜର୍ ଭଳିଆ କାମ କରିବ। ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା ହେଉଛି ନ୍ୟାଚୁରାଲ୍ ଜିନିଷ, ଆମର କ୍ଷୀର ସରରୁ, ଆମର ମାନେ କ୍ରିମ୍ରୁ, ମଲେଇରୁ ଆମର ଏଇ ମାନେ କ'ଣ କହିଲ ମାନେ ଯେଉଁ ଘିଅଟା ହେଇଥାଏ, ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍। ଆପଣଙ୍କର ସ୍କିନ୍କୁ ମାନେ ଗ୍ଲୋ ତ କରିବ, ବ୍ରାଇଟେନ୍ କରିବ, ଆପଣଙ୍କର ଡାର୍କ ସର୍କଲ୍ ବି ରିମୁଭ୍ କରିବ, କିଛି ଡାର୍କ ମାର୍କ ବି ଥିବ ସେଇଟା ବି ଆପଣଙ୍କର କ୍ଲିୟର୍ କରିବ। ଆଉ ସ୍ପେଶିଆଲି ଶୀତ ଦିନେ ଆପଣଙ୍କର ସ୍କିନ୍କୁ ଡ୍ରାଏ ହେବାକୁ ଦେବନି, ଯେଉଁଥିପାଇଁ ଆମେ ଭିଡ଼ିଓଟା ବନାଉଛେ। ସ୍କିନ୍କୁ ବିଲକୁଲ ବି ଡ୍ରାଏ ହେବାକୁ ଦେବନି ଆଉ ସବୁବେଳେ ଆପଣଙ୍କର ସ୍କିନ୍କୁ ହାଇଡ୍ରେଟେଡ଼୍ କରିକି ରଖିବ। ଯେତେ ବଢ଼ିଆ, ଯେତେ ଅଧିକା ହାଇଡ୍ରେଟେଡ଼୍ ହେଇକି ଆପଣଙ୍କ ସ୍କିନ୍ ରହିବ, ଆପଣଙ୍କ ସ୍କିନ୍ ସେତେ ଭଲ ହେଇକି ରହିବ ଆଉ ଆପଣଙ୍କର ସ୍କିନ୍ ବହୁତ ସଫ୍ଟ ହେଇକି ରହିବ। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବି, ଯେଉଁ ଜିନିଷ, ଯେଉଁ ଟିପ୍ସ ବି ଆପଣ ଫଲୋ କରୁଛନ୍ତି, ସେଟାକୁ କଣ୍ଟିନ୍ୟୁ କରନ୍ତୁ, ତେବେ ହିଁ ଆପଣ ରେଜଲ୍ଟ ପାଇବେ। ଆଉ ତାମାନେ ନୁହଁ କି ଆପଣଙ୍କୁ ମାନେ କ'ଣ କଲେ ବିଲକୁଲ ଥରେ ମାନେ ଆପ୍ଲାଏ କରିବେ, ତାପରେ ରେଜଲ୍ଟ ଆସୁନଥିବ, ସେମିତି ନାହିଁ। ଆପଣ ଯେଉଁ ଜିନିଷ କଣ୍ଟିନ୍ୟୁ କରିବେ, ସେଇ ଜିନିଷ ଆପଣଙ୍କୁ ରେଜଲ୍ଟ ନିହାତି ଦେଖେଇବ। ତ ବର୍ତ୍ତମାନ ଦେଖନ୍ତୁ, ମୋର ମସାଜ ତ ବଢ଼ିଆ ସେ ହେଇଗଲା। ଏବେ ମୁଁ ଟିକେ ଲୁକ୍ ୱାର୍ମ ୱାଟରରେ, ମାନେ ଯେଉଁ ଉଷୁମ ପାଣିରେ ଟିକେ ଫେସ୍ଟାକୁ କ୍ଲିନ୍ କରିକି ଆସିବି। ଉଷୁମ ପାଣିରେ ଧୋଇଲା ପରେ ନା ଫେସ୍କୁ ଆଉ ନା ରଗଡ଼ିକି ପୋଛିଲା ଭଳିଆ ପୋଛିବେନି, ହେଲା, ଟିକେ ଟ୍ୟାପ୍ ଟ୍ୟାପ୍ କରିକି ପୋଛିବେ। ଆଉ ଏଇଟାକୁ ଓଭରନାଇଟ୍ ଆପଣ ଫେସ୍କୁ ଏମିତି ଛାଡ଼ି ଦିଅନ୍ତୁ। ଶୋଇବା ପୂର୍ବରୁ ଲଗେଇବେ, ଏମିତି ଟିକେ ମସାଜ କରିବେ, ଉଷୁମ ପାଣିରେ ଟିକେ ଧୋଇଦେବେ ଆଉ ଜଷ୍ଟ ଟିକେ ଟ୍ୟାପ୍ ଟ୍ୟାପ୍ କରିକି ଏଇଟାକୁ ଆପଣ ଛାଡ଼ିଦେବେ ଆପଣଙ୍କ ଫେସ୍ରେ। ଆଉ ସେ ଆପଣଙ୍କ ଫେସ୍ ତ ନରମ ହେଇକି ରହିବ, ପୁରା ମଏଷ୍ଟ ହେଇକି ରହିବ। ଆଉ ରାତିରେ ଯାହା ମାନେ ଯେଉଁ ଫେସ୍ରେ ସ୍କିନ୍ ସହିତ ଯାହା କାମ କରିବା କଥା, ସେ ରାତିରେ କାମ କରିବ। ଆପଣଙ୍କ ଫେସ୍ ବହୁତ ସଫ୍ଟ ଲାଗିବ। ସକାଳକୁ ଉଠିଲା ବେଳକୁ ବି ଆପଣ ଦେଖିବେ, ଆପଣଙ୍କର ଯେଉଁ ଡ୍ରାଇନେସ୍ଟା ପୁରା କ୍ଲିଅର୍ ହେଇଯାଇଥିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ ନେକ୍ସଟ ଟିପ୍। ତ ଇଏ ଦେଖନ୍ତୁ, ଆମର ହେଉଛି ସର, ହେଲା, ମାନେ ମଲାଇ ଯାହାକୁ କହନ୍ତି, କ୍ଷୀର ସରକୁ ଏଟାକୁ ଆମେ ଫେସ୍ରେ ବର୍ତ୍ତମାନ ଆପ୍ଲାଏ କରିବା। ଆଉ କ୍ଷୀର ସର ହେଉଛି ଆମର ରାମବାଣ, ହେଲା। କ୍ଷୀର ସର ଆପଣ ଯଦି ୱିଣ୍ଟର ସିଜନ୍ ଯାକ ପୁରା କ୍ଷୀର ସର ଲଗାଉଛନ୍ତି ନା, ଦେନ୍ ଲିଟରାଲି କହୁଛି, ଯେଉଁ ଏତେ ଏକ୍ସପେନ୍ସିଭ୍ ଆମେ ମଇଶ୍ଚରାଇଜର୍ ଫେସ୍ରେ ଲଗାଉଛେ, ସେସବୁ କିଛି ଦରକାର ପଡ଼ିବନି। It's a natural ମାନେ ପ୍ରଡ଼କ୍ଟ, ଯେଉଁଟାକି ଆମେ ଘରେ ବନଉ, ଏଥିରେ କୌଣସି କେମିକାଲ ଜିନିଷ ନଥାଏ। ତ ଏଇଟା ଆକ୍ଚୁଆଲି ବହୁତ ହି ଇଫେକ୍ଟିଭ୍, ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବ। ଏଇଟା ବହୁତ ବଢ଼ିଆ ସ୍କିନ୍କୁ ଏକ୍ସଫୋଲିଏଟ୍ କରେ ଆଉ କ'ଣ କହିବି, ଗୋରା ବି କରାଏ ଆଉ ଯେତିକ ମାନେ ଆପଣଙ୍କ ଡ୍ରାଇନେସ୍କୁ ରିମୁଭ୍ କରାଏ ଆଉ ଆପଣଙ୍କର ଡାର୍କ ସ୍ପଟ୍ ଯାକ ଥାଏ, ଯେଉଁ ଡାର୍କ ମାର୍କ ଯାକ ଥାଏ, ତାକୁ ବି କ୍ଲିୟର୍ କରେ। କ୍ଲିୟର୍ କରେ ମାନେ କ'ଣ, ସବୁ ଟିକେ ଲାଇଟେନ୍ କରିଦିଏ, ମାନେ ଏତେ ଦେଖାଯାଏନି ଡାର୍କ ମାର୍କ ଯାକ। ଆଉ ଫେସ୍ ବଢ଼ିଆ ଗ୍ଲୋ କରେ, ମଏଷ୍ଟ ବଢ଼ିଆ ରଖେ, ଫେସ୍କୁ ହାଇଡ୍ରେଟେଡ଼୍ ରଖେ। କ'ଣ କହିବି, ସବୁ ପ୍ଲସ୍ ପଏଣ୍ଟ। ଆପଣ ଯଦି କ୍ଷୀର ସର ଲଗାଉଛନ୍ତି ତ ଲଗାନ୍ତୁ। ସେମ୍ ଯେମିତି ଆପଣ ଘିଅକୁ ଆପ୍ଲାଏ କଲେ ନା, ସେମିତି ଏଇଟାକୁ ଲଗେଇ ପାରିବେ। ଏଇଟା ହେଉଛି ଅପସନ୍, ମାନେ ଆପଣ ଚାହିଁଲେ ଘିଅ ଲଗେଇ ପାରିବେ, ଆପଣ ଚାହିଁଲେ କ୍ଷୀର ସର ଲଗେଇ ପାରିବେ, ଆପଣ ଚାହିଁଲେ ଦହି ଲଗେଇ ପାରିବେ କି ଆପଣ ଚାହିଁଲେ ଆପଣଙ୍କର ହନି ବି ଲଗେଇ ପାରିବେ। ଏଇସବୁ ହେଉଛି ଆପଣଙ୍କ ପାଖରେ ମୁଁ ଅପସନ୍ ଦେଲି, ଯେଉଁଟା ଆପଣଙ୍କୁ ଇଜି ସେଇଟା ଆପଣ ଲଗେଇ ପାରିବେ। ବଢ଼ିଆ ସେ ମସାଜ କରନ୍ତୁ ରାତିରେ ଶୋଇବା ପୂର୍ବରୁ। ଆଉ ତାପରେ ଏଇଟାକୁ ଆପଣ କ'ଣ କରନ୍ତୁ, ଲୁକ୍ ୱାର୍ମ ୱାଟରରେ ଟିକେ ମୁହଁଟାକୁ ଧୋଇ ଦିଅନ୍ତୁ ଉଷୁମ ପାଣିରେ। ତାପରେ ୟାକୁ ଜଷ୍ଟ ଟିକେ ଫେସ୍ରେ ଟ୍ୟାପ୍ ଟ୍ୟାପ୍ କରିକି ରଖିବେ। ବିଲକୁଲ ବି ଆପଣ ମାନେ ଫେସ୍ ୱାଶ୍ ୟୁଜ୍ କରିବେନି। ଯଦି ଫେସ୍ ୱାଶ୍ ୟୁଜ୍ କରିବେ, ଦେନ୍ ଆପଣଙ୍କ ରାତିରେ ଫେସ୍ଟା ମଏଷ୍ଟ ହେଇକି କେମିତି ରହିବ? ତ ବିଲକୁଲ ମଏଷ୍ଟ ମାନେ ଫେସ୍ ୱାଶ୍ ୟୁଜ୍ କରିବେନି। ରାତି ଯାକ ଆପଣ ଏମିତି ରଖନ୍ତୁ ଆଉ ସକାଳେ ଦେଖିବେ ଚମତ୍କାର।
ତ ଇଏ ହେଉଛି ଆମର ଦହି। ଏଇ ଦହିକୁ ବର୍ତ୍ତମାନ ଆମେ ଫେସ୍ରେ ଆପ୍ଲାଏ କରିବା।
ତ ଦୁଇଟା ଟିପ୍ସ ତ ଆପଣ ଦେଖିଲେ, ଆଉ ସେଇଟା ଏବେ ଥାର୍ଡ଼ ହେଉଛି ଆମର ଦହି। ଦହି ଯଦି ଆପଣ ଫେସ୍ରେ ଲଗାଉଛନ୍ତି, ଦହି ବି ଆପଣଙ୍କର ବହୁତ ମାନେ ହେଲ୍ପ କରିବ ଆପଣଙ୍କ ୱିଣ୍ଟର ସିଜନରେ, ଡଲନେସ୍, ଡ୍ରାଇନେସ୍କୁ ରିମୁଭ୍ କରିବ ଆଉ ବହୁତ ବଢ଼ିଆ ଏକ୍ସଫୋଲିଏଟର୍ ଏଇଟା ଦହି। ଆଉ ଏଇଟା କ'ଣ କଲେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ଆପଣଙ୍କର। ମାନେ କ'ଣ କହିବି, ସବୁ ତ ଆପଣ ଜାଣିଥିବେ, ରେଗୁଲାର ଦହି ୟୁଜ୍ କରୁଥିବେ। ଶୀତ ଦିନେ କ'ଣ, ଖରା ଦିନେ କ'ଣ, ବର୍ଷା ଦିନେ କ'ଣ, ଯେଉଁ ଦିନ ବି ହେଲେ ଆମର ଦହି, ହଳଦୀ ବେସନ ଆମେ ଲଗାଉ ଫେସ୍ରେ, ବହୁତ ବଢ଼ିଆ କାମ କରେ। ଆଉ ଆପଣଙ୍କର ଯେଉଁ ପୋର୍ସ ଯାକ ଥାଏ ନା, ସେ ପୋର୍ସକୁ ବି ଟାଇଟେନ୍ କରିଦିଏ। ଯେଉଁ ଦେଖନ୍ତୁ କଣା କଣା ଟିକେ ଫେସ୍ରେ ଦେଖାଯାଏ, ସେଇଟାକୁ ବି ସିଏ ମାନେ କ'ଣ କରେ, ଧୀରେ ଧୀରେ ଟାଇଟ୍ କରିକି ଆପଣଙ୍କ ସ୍କିନ୍ ସହିତ ମିଶାଇବାରେ ହେଲ୍ପ କରେ। ତ ଏଇସବୁ ଜିନିଷ ହେଉଛି ଆମର ଦହିର ବି ମାନେ କରାମତି। ଆପଣ ଚାହିଁଲେ ଡେଲି ଦହି ବି ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ। ସେମ୍ ଯେମିତି ଆପଣ ଏମିତି ମସାଜ କରନ୍ତୁ ବଢ଼ିଆ ସେ, ତାପରେ ଏଟାକୁ ଜଷ୍ଟ ଟିକେ ଲୁକ୍ ୱାର୍ମ ୱାଟରରେ ଧୋଇଦେବେ, ତାପରେ ଟ୍ୟାପ୍ ଟ୍ୟାପ୍ କରିକି ଏଟାକୁ କ୍ଲିନ୍ କରିଦେବେ। ସେତିକି ହେଉଛି ଆମର କାମ। ଟ୍ରାଏ କରନ୍ତୁ ଏଇଟା କଣ୍ଟିନ୍ୟୁ କରିବା ପାଇଁ, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେଖେଇବ, ସ୍ପେସିଆଲି ୱିଣ୍ଟର ସିଜନ୍ ପାଇଁ।
ଆଉ ସବୁଠୁ କମନ୍ ପ୍ୟାକ୍ ହେଉଛି କ'ଣ କହିଲେ, ଏଇଟା ହେଉଛି ଆମର ଗ୍ଲିସେରିନ୍। ମୁଁ ଏଇଠି ଆମର ଗୋଟେ ସ୍ପୁନ୍ ଗ୍ଲିସେରିନ୍ ନେଇଛି। ଏଇଟା ହେଉଛି ହଷ୍ଟେଲ ଟାଇମିଂର, ଆମେ ଏମିତି ସବୁ ଆପ୍ଲାଏ କରୁଥିଲୁ ହଷ୍ଟେଲରେ ଥିଲା ବେଳକୁ। ଗ୍ଲିସେରିନ୍ ଏଇଠି ଗୋଟେ ସ୍ପୁନ୍ ନେଇଗଲି ମୁଁ। ଶୀତ ଦିନ ପାଇଁ ବହୁତ ହି ବଢ଼ିଆ। ଆଉ ଏଇଟା ହେଇଗଲା ମହୁ। ଆପଣ ଚାହିଁଲେ ଲେମ୍ବୁ ରସ ବି ଏଥିରେ ମିକ୍ସ କରିପାରିବେ। ଆଉ ଆପଣ ଚାହିଁଲେ କେବଳ ଖାଲି ଗ୍ଲିସେରିନ୍ ବି ଫେସ୍ରେ ଆପ୍ଲାଏ କରିପାରିବେ, ଖାଲି ମହୁ ବି ଆପଣ ଫେସ୍ରେ ଆପ୍ଲାଏ କରିପାରିବେ।
ଆଉ ରହିଲା ଗ୍ଲିସେରିନ୍ ଆଉ ହନି। ଆଉ ଏ ମହୁ ତ ଆକ୍ଚୁଆଲି ସ୍କିନ୍ ପାଇଁ ବହୁତ ଭଲ, ଲିଟରାଲି କହୁଛି। ଆଉ ମାନେ night cream, day cream, day cream ତ ଦରକାର, ବଟ୍ ନାଇଟ୍ କ୍ରିମ୍ ପାଇଁ ଆଉ ନାଇଟ୍ କ୍ରିମ୍ ନ କିଣିକି ଖାଲି ଯଦି ମହୁ ଆପଣ ଲଗାଉଛନ୍ତି, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଗ୍ଲୋ କରିବ, ବହୁତ ସଫ୍ଟ ହେଇକି ରହିବ, ସବୁବେଳେ ଆପଣଙ୍କର ସ୍କିନ୍ ହାଇଡ୍ରେଟେଡ଼ ହେଇକି ରହିବ। ଆଉ ଗ୍ଲିସେରିନ୍ ବି ଆପଣଙ୍କ ସ୍କିନ୍କୁ ହେଲ୍ପ କରିବ ଗ୍ଲୋ କରିବାରେ, ହାଇଡ୍ରେଟେଡ଼ କରିକି ରଖେ, ବ୍ଲାକ୍ ସ୍ପଟ୍କୁ ରିମୁଭ୍ କରେ। ତ ସବୁ ବଢ଼ିଆ କାମ କରେ ଆମର ମାନେ ହନି, ମହୁ ଆଉ ଗ୍ଲିସେରିନ୍ ମଧ୍ୟ। ତ ଏଇ ଟିପ୍ସଟାକୁ ବି ଆପଣ, ଏଇ ହୋମ୍ ରେମିଡ଼ିଜ୍କୁ ବି ଆପଣ ଟ୍ରାଏ କରିପାରିବେ। ଶୀତଦିନ ସ୍ପେସିଆଲି ଡ୍ରାଏ ସ୍କିନ୍ ପାଇଁ ଏସବୁ ବହୁତ ହେଲ୍ପଫୁଲ୍। ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରେଜଲ୍ଟ କ'ଣ ହେଉଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। କିନ୍ତୁ ରେଗୁଲାର ଟ୍ରାଏ କରନ୍ତୁ, ସେମିତି ନାହିଁ ଦିନେ କରିବି, ଦିନେ କରିବିନି, ଦିନେ କରିବି, 5 ଦିନ ଛାଡ଼ିଦେବି, ସେମିତି ନାହିଁ। ରେଗୁଲାର ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଇଫେକ୍ଟିଭ୍ ହେବ। ଆଉ ସେମ୍ ଏଇଟାକୁ ଆପଣ ବଢ଼ିଆ ସେ ଆପଣଙ୍କ ଫେସ୍ରେ ମସାଜ କରନ୍ତୁ। ଯେମିତି ଆପଣ ଟିକେ ଉଷୁମ ପାଣିରେ ଧୋଇଦେବେ, ଟିକେ ପୋଛିଦେବେ, ସେତିକି ସେତିକି କାମ ଆପଣଙ୍କର। ଆଉ ୟାଠୁ ଇଜି ଉପାୟ କ'ଣ ହେଇପାରିବ? ବହୁତ ଇଜି ଟିପ୍ସ ଦେଇଦେଲି, କାରଣ ମୁଁ ବି ଅଳସୁଆ ଏସବୁ କରିବା ପାଇଁ। ତ ମୋତେ ଯଦି ଇଜି ଲାଗୁଛି, ଆପଣମାନଙ୍କୁ ବି ନିହାତି ଇଜି ଲାଗୁଥିବ। ଟ୍ରାଏ କରନ୍ତୁ।
କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଲାଗୁଛି ଆପଣଙ୍କୁ ଏଇଟା ମାନେ ହେଲ୍ପଫୁଲ୍, ଦେନ୍ ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ନେତ୍ରମଣିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Thank you.